ଭିଜିଲାନ୍ସ ସପ୍ତାହର ଅନ୍ତିମ ଦିନରେ ଆଜି ଜିଲ୍ଲାପାଳ ଅଫିସରୁ ଶୁଭାରମ୍ଭ ହୋଇଥିଲା। ଏହି ସମୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଗସ୍ତି ପ୍ରଧାନ ସବୁଜ ସବୁଜ ସଂକେତ ଦେଇ ଆରମ୍ଭ କରିଥିଲେ। ଏହାପରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଓ ଜିଲ୍ଲାର ଅନେକ ଅଫିସ କର୍ମଚାରୀ ସଦର ନୂଆପଡ଼ା ପରିକ୍ରମା କରି ସଚେତନ ବାର୍ତ୍ତା ସ୍ଲୋଗାନ ଦେଇ ଦୁର୍ନୀତି ନିବାରଣର ସଚେତନ କରିଥିଲେ। ତାପରେ ଜିଲ୍ଲାର ସଦ୍ଭାବନା ଗୃହରେ ଦୁର୍ନୀତି କେମିତି ବନ୍ଦ ହେବ ଓ ଦୁର୍ନୀତି ମୁକ୍ତ ଭାରତ ଗଢ଼ିବା ସେ ବିଷୟରେ ଆଲୋଚନା ହୋଇଥିଲା। ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ଭିଜିଲାନ୍ସ ଡିଏସ୍ପି ଦୀନବନ୍ଧୁ ବେହେରା, ଜିଲ୍ଲାର ତହସିଲଦାର ଦେବେନ୍ଦ୍ର କୁମାର ରାଉତ, ଡିଏସ୍ଓ ଅଜୟ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି ରାଲିରେ ଓ କାର୍ଯ୍ୟକ୍ରମକୁ ସଫଳ ଓ ସହଯୋଗ କରିଥିଲେ ବ୍ରହ୍ମାନନ୍ଦ ପଣ୍ଡା, ଶିବପ୍ରସାଦ ପ୍ରଧାନ, ପବନେଶ୍ୱର ତାଣ୍ଡି, ଶୋଭାରାମ ଶବର, ବିଭୁ ଦତ୍ତ ମିଶ୍ର ଓ ଏନ୍ସିସିର ପ୍ରଶିକ୍ଷକ ଶିକ୍ଷକ ସୁଶାନ୍ତ ଶତପଥୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News।